ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କ ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁ ସିକ୍ୱେନ୍ସ ୱାଇଜ୍ ଦେଖୁଥିବ ଏବଂ ଆମର MCQ ସିରିଜ୍କୁ, ଏକ୍ସପ୍ଲେନ୍ ସିରିଜ୍କୁ ଦୁଇଟା ଯାକ ଭଲ ଭାବରେ ନୋଟ୍ସ କରିବା ସହିତ ତୁମମାନେ ପ୍ରାକ୍ଟିସ୍ କରୁଥିଲେ ମୋର ଆଶା। ଏବଂ ପିଲାମାନେ, ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ଜାଣିଛ ତୁମମାନେ, ଏଜୁକେସନ୍ ଚାପ୍ଟର 1 ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରିଛି, ଯାହାର ନୋଟ୍ ମଧ୍ୟ ଆମେ ଇନଷ୍ଟାମୋଜୋ ଷ୍ଟୋରରେ ଆଭେଲେବୁଲ୍ କରିଦେଇଛୁ। ତା ସହିତ ଇକୋନୋମିକ୍ ସମ୍ପୂର୍ଣ୍ଣ ନୋଟ୍ ଇନଷ୍ଟାମୋଜୋ ଷ୍ଟୋରରେ ଆଭେଲେବୁଲ୍ ଅଛି ଏବଂ ଏଜୁକେସନ୍ ଇକୋନୋମିର ଯେଉଁ ଚାପ୍ଟର 1 ଦୁଇଟା ଆମେ କମ୍ପ୍ଲିଟ୍ କରିସାରିଛେ, ତାର MCQ ଖୁବ୍ ଶୀଘ୍ର ଅପଲୋଡ଼ ହୋଇଯିବ। କିନ୍ତୁ ଏଜୁକେସନ୍ର ଆଜି ସୁଦ୍ଧା ଅପଲୋଡ଼ ସରିଯାଇଛି। MCQ ଏପର୍ଯ୍ୟନ୍ତ ତାକୁ ଟିକେ ମାନେ ତା ଭିତରେ କିଛି ଏଡ଼ିଟ୍ ଅପସନ୍ ଅଛି, ଯେଉଁଟା ଆମେ କରିନୁ ଏପର୍ଯ୍ୟନ୍ତ, କ୍ଷମା ଚାହୁଁଛି। ଆଜି ସୁଦ୍ଧା, ମାନେ ଯେଉଁଦିନ ତୁମେ ଭିଡ଼ିଓ ଦେଖୁଛ ସେଇ ଡେଟ୍ରେ, ମାନେ ଯେଉଁଦିନ ଭିଡ଼ିଓ ପବ୍ଲିଶ ହେଉଛି, ଓକେ, ସେଇ ଡେଟ୍ ସୁଦ୍ଧା ତୁମମାନଙ୍କୁ ବର୍ତ୍ତମାନ ଇନଷ୍ଟାମୋଜୋ ଷ୍ଟୋରରେ economic note, education chapter 1 ଯେଉଁ 5 ପାଞ୍ଚଟି ୟୁନିଟ୍ ସବୁର ନୋଟ୍ସ ଆଭେଲେବୁଲ୍ ହେଇଯାଇଛି। ତା ସହିତ MCQ ମଧ୍ୟ ଆଭେଲେବୁଲ୍ ଆମେ କରିଦେଇଛୁ। ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମୁଁ ଇକୋନୋମିକ୍ ଯେଉଁ ଚାପ୍ଟର 1 ଅଛି, ଯେଉଁ 30ଟି 32ଟା ଆମେ କ୍ଲାସ୍ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛୁ, ତାର ନୋଟ୍ ମଧ୍ୟ ମୁଁ ଆଭେଲେବୁଲ୍ କରିଦେଉଛି। ଧ୍ୟାନପୂର୍ବକ ତୁମମାନେ କ୍ଲାସ୍କୁ ପ୍ରାକ୍ଟିସ୍ କରିଚାଲ, ଆମର MCQ ସିରିଜ୍କୁ, ତା ସହିତ ଏକ୍ସପ୍ଲେନ୍ ସିରିଜ୍କୁ ମଧ୍ୟ। ଦିନକୁ ଦୁଇଟି ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଗୋଟିଏ ଏକ୍ସପ୍ଲେନ୍ ଦିଆଯିବ ଆଉ ଗୋଟିଏ ସିରିଜ୍ ଦିଆଯିବ ତୁମର MCQ। ସବୁ ଚାପ୍ଟର, ଯାହା ବି ଚାପ୍ଟର ଆମର ଆସିବ, ତାକୁ ଆମେ day by day class discussion କରିଚାଲିବା। ତା ସହିତ ମୁଁ ମଧ୍ୟ ତୁମମାନଙ୍କର ଯେଉଁ ଅଛି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଟପିକ୍ ଧର 2 ମାର୍କ ହେଉ, 4 ମାର୍କ ହେଉ, ସବୁ ପ୍ରାକ୍ଟିସ୍ କରେଇବି। ୱେଟ୍ କର। କିନ୍ତୁ ଦେଖ, ଯେହେତୁ ମୁଁ ହିଁ କେବଳ ଏକା ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରୁଛି, ମୋ ପାଖରେ ଅଲଗା ଟିଚର୍ ନାହାନ୍ତି। ଯିଏ ମ୍ୟାମ୍ ଥିଲେ ସେ ତ ଚାଲିଗଲେଣି, ମାନେ ତାଙ୍କର କୌଣସି ଅର୍ଜେଣ୍ଟ ଜବ୍ରେ, ତ ସମ୍ଭବ ହେଇପାରୁନି ତୁମମାନଙ୍କ ପାଇଁ MIL class provide କରିବା। ଯଦି ଖୁବ୍ ଶୀଘ୍ର ସେ ମଧ୍ୟ କହିଛନ୍ତି କମ୍ ବ୍ୟାକ୍ କରିବେ ବୋଲି, ତ ଅଲଗା କଥା। ତାଙ୍କୁ ମଧ୍ୟ ମୁଁ ବହୁତ ରିକ୍ୱେଷ୍ଟ କରିଛି, ସେ ଖୁବ୍ ଶୀଘ୍ର ମଧ୍ୟ ଯେଉଁଠି ସେ ଜବ୍ରେ ଅଛନ୍ତି, ସେ ଜବ୍ରେ ମଧ୍ୟ ଥାଇକି ସେ ଚାହିଁଲେ ଭିଡ଼ିଓ ବନେଇ ପାରିବେ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରି କହିଥିଲି। ଛାଡ଼, ସେ ଅଲଗା କଥା, ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ପିଲାମାନେ, ଆଜିଠୁ ଆମେ ଡିସ୍କସନ୍ କରିବା ବା ଆଜିର ଏ କ୍ଲାସ୍ ସିରିଜ୍ଠୁ ଆମର ଆରମ୍ଭ ହେଉଛି +2 second year political science chapter 1, ଯାହାକୁ ଆମେ ଭାରତରେ ଗଣତନ୍ତ୍ର ବୋଲି କହିଥାଉ ବା କହିପାରିବା। ତୁମେ ଦେଖ, ଗଣତନ୍ତ୍ର ଖାଲି କହିଲେ ଚଳିବ, ଭାରତର ଗଣତନ୍ତ୍ର କହିଲେ ଚଳିବ। ତୁମେ ଯେକୌଣସି ବୁକ୍ ଫଲୋ କରୁଛ, ସେ ବ୍ୟୁରୋ ବୁକ୍ ହେଉ, କୌଣସି ବି ଅଥର ହେଉ, କୌଣସି ପବ୍ଲିକେସନ୍ ହେଉ, ତାକୁ ନେଇକି ତୁମମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏବଂ ତୁମମାନଙ୍କୁ ମୋର ଗୋଟେ ଷ୍ଟ୍ରଙ୍ଗଲି ରିକ୍ୱେଷ୍ଟ ଯେ କେବେ ବି ମତଭେଦ ରଖନି କି ସାର୍, ଆପଣ କେଉଁ ବୁକ୍ରୁ ପ୍ରୋଭାଇଡ଼ କରୁଛନ୍ତି, ଆମକୁ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ। ଦେଖ, ତୁମମାନଙ୍କର କଲେଜରେ ଯାହା ବି ବୁକ୍ ଫଲୋ କରାଯାଉଛି, ତୁମମାନଙ୍କ ଇନଷ୍ଟିଚ୍ୟୁଟ୍ରେ ଯାହା ବି ବୁକ୍ ଅଛି, ସେଥିରେ ମୋର କୌଣସି ଯାଏ ଆସ ନାହିଁ କିମ୍ବା ତୁମର ମଧ୍ୟ କୌଣସି ଯାଏ ଆସ ରହିବା ଉଚିତ ନୁହଁ। କାହିଁକି ନା ତୁମେ ଦେଖ, ଯେକୌଣସି ବହି ପଢ଼, ଯେକୌଣସି ବୁକ୍ସ ତୁମେ ଫଲୋ କର, ତୁମମାନଙ୍କୁ ଚାପ୍ଟର ସବୁବେଳେ ପାଇଁ ମନେ ରଖିବ ସେମ୍ ହିଁ ମିଳିବ। ହଁ, ଏକ୍ସପ୍ଲେନ୍ ଅଲଗା ମିଳିପାରେ, ଏକ୍ଜାମ୍ପଲ୍ ଅଲଗା ମିଳିପାରେ, କିନ୍ତୁ ଚାପ୍ଟର ଅର୍ଥ ସେମ୍ ରହିବ, ଏକ୍ସପ୍ଲେନ୍ ସେମ୍ ରହିବ। ଏବଂ ମୁଁ ଛଅଟି ମୋ ପାଖରେ ପାଖାପାଖି, ହଁ, ଛଅଟି ନୁହଁ ପିଲାମାନେ, କ୍ଷମା ଚାହୁଁଛି, ମୋ ପାଖରେ ପାଞ୍ଚଟି ବୁକ୍ ଅଛି, ଯେଉଁଟାକି ତୁମମାନଙ୍କର ପଲିଟିକାଲ୍ ସାଇନ୍ସର ଓଡ଼ିଆ ମିଡ଼ିୟମ୍ ଅଛି ଚାରୋଟି, ଇଂଲିଶ ମିଡ଼ିୟମ୍ ଗୋଟିଏ ଅଛି, ଯେଉଁଟା ମୁଁ ଫଲୋ କରେ। ତଥାପି ମୁଁ ରିକ୍ୱେଷ୍ଟ କରିବି, ତୁମେ ଯେକୌଣସି ଅଥର ବୁକ୍ ଫଲୋ କରିପାରିବ, ସେଥିରେ ମୋର କିଛି ଯାଏ ଆସ ନାହିଁ କିମ୍ବା ତୁମର ମଧ୍ୟ ରହିବା ଆବଶ୍ୟକ ନାହିଁ। ପିଲାମାନେ, ଡିସ୍କସନ୍ ପୂର୍ବରୁ ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ, କେହି ବି ମଝିରେ କହିବନି ସାର୍, ଆପଣ ଆମକୁ ନୋଟ୍ସ ପ୍ରୋଭାଇଡ଼ କରନ୍ତୁ କିମ୍ବା MCQ। କାହିଁକି ନା ମୁଁ କହିଛି ନୋଟ୍ସ ସରିବ ତ ମୁଁ ତିନୋଟି କିମ୍ବା ଚାରୋଟି କ୍ଲାସ୍ରେ ପ୍ରୋଭାଇଡ଼ କରିଦେବି। ଚାରୋଟି କ୍ଲାସ୍ ଭିତରେ ତୁମମାନଙ୍କୁ ନୋଟ୍ସ ମିଳିଯିବ ଇନଷ୍ଟାମୋଜୋ ଷ୍ଟୋରରେ। ଓକେ, ତ ପିଲାମାନେ, ଚାଲନ୍ତୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଭଗବାନଙ୍କ ନାଁ ନିଅ, କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମେ ସିରିଜ୍ ପ୍ରଥମ ଷ୍ଟାର୍ଟ କରୁଛେ ପଲିଟିକାଲ୍ ସାଇନ୍ସର, ତ ଭଗବାନ କରନ୍ତୁ ପିଲାମାନେ, ତୁମମାନେ ଭଲସେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ନିଅ ଏବଂ ତୁମମାନଙ୍କର 90% ସ୍କୋର କରିବା ପାଇଁ ଯେହେତୁ ମୁଁ ତୁମମାନଙ୍କୁ ଆଂଶିକ, ମାନେ କହିପାରିବା 0.001% ହେଲ୍ପ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ, ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରିଚାଲ, MCQ practice କରିଚାଲ, ତୁମମାନଙ୍କୁ ଯେଉଁ ପ୍ରୋଭାଇଡ଼ କରାଯାଉଛି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ସବୁ ପ୍ରାକ୍ଟିସ୍ କରିଚାଲ ବେଷ୍ଟ ସ୍କୋର କରିବା ପାଇଁ। Do more practice to more you learn. ଚାଲନ୍ତୁ ବିଷୟ ଭିତରକୁ ଯିବା, ଆରମ୍ଭ କରିବା ଚାପ୍ଟର। ପିଲାମାନେ, ଡେମୋକ୍ରାସି କହିଲେ କ'ଣ ବୁଝ? ଆମେ କହିପାରିବା ଯେଉଁ ଗଣତନ୍ତ୍ର, ଆମେ ଶାସିତ ହେଉଛେ ଏବଂ ଗଣତନ୍ତ୍ର ହେଉଛି ଆମେ କହିପାରିବା ଏକ ସୁସଜ୍ଜିତ ସୁବ୍ୟବସ୍ଥିତ ବ୍ୟବସ୍ଥା, ଯେଉଁଥିରେ ଆମେ ନିଜକୁ ଶାସିତ କରୁଅଛେ। ଦେଖ, ଡେମୋକ୍ରାସି ଆମେ କହିପାରିବା ଯଦି ଧରନ୍ତୁ ମୁଁ କହୁଛି ଦ୍ୱାରା ମୋ ଟର୍ମ ଯେଉଁଟା ମୁଁ ଶିଖିଥିଲି ଇଂଲିଶ ମିଡ଼ିୟମରେ, ଧର democracy is a system of government in which policies, laws, major undertake ମାନେ କହିପାରିବା undertakings, leaderships are directly or indirectly decide by the people, ଆମେ କହିପାରିବା ପବ୍ଲିକ୍। ମାନେ ଏମିତି ଗୋଟିଏ ସିଷ୍ଟମ୍ ଯେଉଁଥିରେ ଯାହା ବି ନିଷ୍ପତ୍ତି ନିଆଯାଏ ତାହା ସିଧାସଳଖ ଭାବରେ ଏବଂ ବୁଲେଇ ବଙ୍କେଇକି, ମାନେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଯାହା ଲୋକମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ବୁଝିପାରିଲ କି? ତ ପ୍ରଥମ ପିଲାମାନେ ଜାଣିପାରିଲେ ଗଣତନ୍ତ୍ର କ'ଣ ନା ସେ ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ସାଧାରଣତଃ ଲୋକଟିଏ, ଜନସାଧାରଣ, ପବ୍ଲିକ୍, ଜେନେରାଲ ସିଟିଜେନ୍ ଆମେ କହିପାରିବା, ସମସ୍ତେ ହେଉଛନ୍ତି କ'ଣ କ୍ଷମତାର ଅଧିକାରୀ। ସେ ଡାଇରେକ୍ଟଲି ହୁଅନ୍ତି କିମ୍ବା ଇନଡାଇରେକ୍ଟଲି ମଧ୍ୟ। ଏ ଯେଉଁ ସ୍କ୍ରିନ୍ରେ ଲେଖା ଅଛି ପିଲାମାନେ କିଛି ପଏଣ୍ଟ, ସେଇଟା ତୁମମାନଙ୍କ ପାଇଁ ବହୁତ ଛୋଟ କଥା, କାହିଁକିନା ତୁମେ ପଢ଼ିଥିବ ପୂର୍ବ କ୍ଲାସ୍ରେ ମଧ୍ୟ, ନାଇନ୍ ଟେନ୍ଥରେ ପଢ଼ିଥିବ, ତଥାପି କେବଳ ଫର୍ମାଲିଟି ପାଇଁ ଲେଖିଦେଇଛି। ତ ପିଲାମାନେ, ପ୍ରଥମ ଅଧ୍ୟାୟ ଆମର ହେଉଛି ଭାରତର ଗଣତନ୍ତ୍ର, ଯାହାକୁ ଆମେ ଡେମୋକ୍ରାସି ଅଫ୍ ଇଣ୍ଡିଆ ବୋଲି କହିପାରିବା। ଏବଂ ଗଣତନ୍ତ୍ର ପିଲାମାନେ ଆମେ ଯେଉଁ ପଢ଼ୁଛେ, ଏ ବିଷୟ ଆମର ଆସିଛି ପଲିଟିକାଲ ସାଇନ୍ସରେ। ପଲିଟିକାଲ ସାଇନ୍ସ ଜନକ ଆମେ କହିପାରିବା ଆରିଷ୍ଟୋଟଲ, ବା ଆରିଷ୍ଟୋଟଲଙ୍କୁ ଆମେ ରାଜନୀତି ବିଜ୍ଞାନର ଜନକ ବୋଲି କହିଥାଉ। ଏତିକି ମନେ ରଖିବ ପଏଣ୍ଟ। ତାପରେ ଆସିବା ଗଣତନ୍ତ୍ର ପିଲାମାନେ ଅର୍ଥ କ'ଣ, ଗଣତନ୍ତ୍ର କ'ଣ? ପିଲାମାନେ, ଗଣତନ୍ତ୍ର ଶବ୍ଦଟି ଦେଖ, ଆଜି ବେସିକ୍ କ୍ଲାସ୍ ରହିବ ତୁମମାନଙ୍କ ପାଇଁ। ଯାହା ବି କ୍ଲାସ୍ ଦିଆଯିବ ତାହା ତୁମ ଚାପ୍ଟର ଭିତରୁ ଦିଆଯିବ ବାଇ ସିକ୍ୱେନ୍ସ। ୱେଟ୍ କର। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ଗୋଟିଏ ହେଉଛି ଡେମୋସ୍, ଯାହାର ଅର୍ଥ ହେଉଛି ଗଣ, ଆଉ ଗୋଟେ ଶବ୍ଦ ହେଉଛି କ୍ରାଟୋସ୍, ଯାହାର ଅର୍ଥ ହେଉଛି କ୍ଷମତା। ତ ଆମେ ଏହାର ଯଦି ଆକ୍ଷରିକ ଅର୍ଥ ଦେଖିବା, ଏହାର ଅର୍ଥ ହେଉଛି ଗଣଶାସନ, ଯାହାକୁ ଆମେ ଗଣତନ୍ତ୍ର ସହିତ ଆମେ ନାମିତ କରିଅଛେ। ତ ପିଲାମାନେ, ବେଷ୍ଟ ହେବ ତୁମମାନେ ଯେକୌଣସି ବୁକ୍ ଫଲୋ କରୁଛ, ବୁକ୍ ଥରେ ଥରେ ପଢ଼ିଦିଅ, ପ୍ରାକ୍ଟିସ୍ କର, ନିଜେ ହ୍ୟାଣ୍ଡମେଡ଼୍ ନୋଟ୍ ବନାଅ। ଇଏ ମୋର ତୁମମାନଙ୍କ ପାଇଁ ଗୋଟେ ସାଦର ଅନୁରୋଧ, ନିଜେ ନିଜର ନୋଟ୍ ବନେଇବାକୁ ଚେଷ୍ଟା କର। ତ ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଗଣତନ୍ତ୍ରର କ'ଣ ଆମେ ଟିକେ କିଛି ଜାଣି ରଖିଲେ, ତାପରେ ଗଣତନ୍ତ୍ର ସଂଜ୍ଞା ଦେଖିବା, ଗୁଣ, ଏମିତି ବିଭିନ୍ନ ପ୍ରକାର କ୍ଲାସ୍ ଆମେ କ୍ଲାସ୍ ବାଇ କ୍ଲାସ୍ ଡିସ୍କସନ୍ କରିବା। ପିଲାମାନେ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କରିବା ବର୍ତ୍ତମାନ ଆମ ପାଇଁ ଆବଶ୍ୟକ ଅଛି, ଆମେ ମଧ୍ୟ ବର୍ତ୍ତମାନ ଆଲୋଚନା କରିବା। ଦେଖ, ପ୍ରଥମତଃ ଗଣତନ୍ତ୍ର ହେଉଛି ବିଭିନ୍ନ ପ୍ରକାର ମାନେ କଣ୍ଟ୍ରିରେ, ବିଭିନ୍ନ ପ୍ରକାର ଆମେ କହିପାରିବା ଦେଶରେ ଆଲୋଚନା ହେଉଛି ଏବଂ ଏ ବହୁଳ ବ୍ୟବହାର ଶବ୍ଦ ଗୋଟିଏ ହେଉଛି ଗଣତନ୍ତ୍ର। ଏବଂ ପିଲାମାନେ, ଏହାର ଅର୍ଥ ହେଉଛି କ'ଣ ନା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଉଛି ଗଣତନ୍ତ୍ର। ତେଣୁକରି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। ଏତିକି ମନେ ରଖ, ବାସ୍, କିଛି ଆବଶ୍ୟକ ନାହିଁ। ତାପରେ ଆସିବା ଆମର ଯେଉଁ ମତ ଦିଆଯାଇଛି ବା କହିପାରିବା ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି ଆମର ବିଭିନ୍ନ ରାଜନୀତିଜ୍ଞମାନେ। ଯେମିତିକି ସ୍କ୍ରିନ୍ରେ ପିଲାମାନେ ଲେଖା ଅଛି ଯେ ଆରିଷ୍ଟଟଲଙ୍କ ମତରେ ଯଦିଓ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର ପଲିଟିର ନିକୃଷ୍ଟ ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପରେ ଗ୍ରହଣ କରାଯାଇଛି। ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଏକଥା ଲର୍ଡ଼ ବ୍ରାଇସ୍ କହିଛନ୍ତି। ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ତାପରେ ଆସିବା ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ଗଣତନ୍ତ୍ରରେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ, ଯାହା ତୁମମାନଙ୍କୁ ମୁଁ ପୂର୍ବରୁ କହିଥିଲି। ତ ପିଲାମାନେ, ବର୍ତ୍ତମାନ ଟିକେ ଯଦି ଆମେ ଏକ୍ସପ୍ଲେନ୍ କରିବା, ଧ୍ୟାନପୂର୍ବକ ବୁଝିବା ଯେ ଆମର ରାଜନୀତିଜ୍ଞ ବା କହିପାରିବା ଆଗଧାଡ଼ିର ବହୁତ ବଡ଼ ବଡ଼ ମାନେ ପଲିଟିସିଆନ୍ ସେସବୁ ଦେଇଛନ୍ତି, ତାର ମତ ଦେଇଛନ୍ତି ବା ବହୁତ ବଡ଼ ବଡ଼ ଜ୍ଞାନୀ। ତ ପ୍ରଥମତଃ ଯେଉଁ ଲେଖା ଅଛି, ଆରିଷ୍ଟଟଲ କହିଛନ୍ତି ଯଦିଓ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର ବା ପଲିଟିକାଲ ସାଇନ୍ସର ଅନ୍ୟ ରୂପାନ୍ତର କେଉଁଟା ଗଣତନ୍ତ୍ର, ତ ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା, ମାନେ ଆମର ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଟାଇମ୍ ଚାଲିଛି, ଆମେ ଯେଉଁ ବର୍ତ୍ତମାନ 4G 5Gର ଯେଉଁ ଜେନେରେସନ୍ରେ ଅଛେ ପିଲାମାନେ, ଏ ଜେନେରେସନ୍ରେ ଗଣତନ୍ତ୍ର ହେଉଛି ସବୁଠୁ ଅଧିକ ଲୋକପ୍ରିୟ ଶାସନ ବ୍ୟବସ୍ଥା ଏବଂ ଏହି ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି କିଏ? ସେ ଜନସାଧାରଣ। ଏକଥା କିଏ କହିଛନ୍ତି? ଦେଖ ପିଲାମାନେ, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଧରନ୍ତୁ ଆମର ଯେ ବର୍ତ୍ତମାନ ସରକାର ଅଛନ୍ତି ପିଲାମାନେ, ଆମେ କହିପାରିବା, କାହିଁକିନା ଆମେ ଯେହେତୁ ପଲିଟିକାଲ ସାଇନ୍ସ ପଢ଼ୁଛେ ତ ଆମକୁ ସେତିକି ଅଧିକାର ଅଛି, ଆମେ ତତ୍କାଳୀନ ସମୟର ବା ବର୍ତ୍ତମାନ ସମୟର ଯାହା ବି ପଲିଟିକାଲ ସାଇନ୍ସ ସିଚୁଏସନ୍ ଅଛି ବା କହିପାରିବା ଯାହାକୁ ଆମେ ପଲିଟି ବୋଲି କହୁଛେ ବା ପଲିଟିକ୍ସ ବୋଲି କହୁଛେ, ଆମେ ମଧ୍ୟ ବର୍ତ୍ତମାନ ସମୟର ରାଜନୀତିକୁ ନେଇ ବିଚାର ବିମର୍ଶ କରିପାରିବା, ଆଲୋଚନା କରିପାରିବା। ଦେଖ, ଯେଉଁ ସରକାରଙ୍କ ହାତରେ କିଛି ନିର୍ଦ୍ଦିଷ୍ଟ ଶ୍ରେଣୀ ଲୋକଙ୍କ ହାତରେ, କ'ଣ ଗୋଟେ ଗୋଷ୍ଠୀ ବା କୌଣସି ଦଳ, ଏମାନଙ୍କ ହାତରେ ଆଇନତ ନ୍ୟସ୍ତ ଥାଏ, ଆଇନତ ଥାଏ। କାହିଁକିନା ଏବେ ବି ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ସିଏ ହେଉଛନ୍ତି ଜନତାଙ୍କ ପାଖରେ ଉତ୍ତରଦାୟୀ, ସେ କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ। ସେମିତି ଆମେ କହିପାରିବା ଆଦରଣୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୌଣସି ବି ଅଧିକାରୀ ହୁଅନ୍ତୁ, ସାମ୍ବିଧାନିକ ପଦରେ ଥାଆନ୍ତୁ, ସେ ସମ୍ପୂର୍ଣ୍ଣ ରୂପରେ ହକଦାର। ଗୋଟେ ସାଧାରଣ ଲୋକ ଯଦି ତାଙ୍କୁ ପଚାରିବ, ସେ କୌଣସି ଇନଫର୍ମେସନ୍ ଦେବେ, ଜାଣିବାର ଅଧିକାର ସମ୍ପୂର୍ଣ୍ଣ ସମସ୍ତଙ୍କର ଥାଏ। ତ ଇଏ ହେଉଛି ଏମିତି ଏକ ସରକାର ଯେଉଁଥିରେ ଜନସାଧାରଣ କ'ଣ କରନ୍ତି, ନିଜେ ନିଜର କ୍ଷମତାକୁ ଉପଭୋଗ କରିବା ପାଇଁ ନିଜେ ଚୟନ କରିଥାନ୍ତି ଏବଂ ନିଜେ ନିଜେ ବାଛିଥିବା ଗୋଟିଏ ବ୍ୟକ୍ତିବିଶେଷ, ଜଣେ ଲୋକପ୍ରତିନିଧି ଦ୍ୱାରା ନିଜକୁ ପରିଚାଳନା କରିଥାନ୍ତି। ସେମିତି ସିଲି କ'ଣ କହିଛନ୍ତି? ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ଥାଏ। ଜଣେ ବଡ଼ ଲୋକ, ଛୋଟ, ଗରିବ ଯିଏ ବି ଥାଉ, ସମସ୍ତଙ୍କ ପାଖରେ ଭାଗିଦାର ରହିଛି ଗଣତନ୍ତ୍ରର। ଏବଂ ଗଣତନ୍ତ୍ର କେଉଁ ଗୋଟିଏ ବ୍ୟକ୍ତି ପାଖରେ ନାହିଁ, କୌଣସି ଗୋଷ୍ଠୀ ପାଖରେ ନାହିଁ, ବରଂ ସବୁ ବ୍ୟକ୍ତି ଓ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ ହେଉଛି ଗଣତନ୍ତ୍ର। ପିଲାମାନେ, କ୍ଲିୟର ବୁଝିପାରିଲ? ବର୍ତ୍ତମାନ ଟିକେ ଆମେ ଏକ୍ସପ୍ଲେନ୍ କରିକି ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରିବା, କାହିଁକିନା ଯେହେତୁ ଫାଷ୍ଟ କ୍ଲାସ୍, ତୁମମାନଙ୍କୁ ମୁଁ ଚାହୁଁଛି 15 ମିନିଟ୍ ଭିତରେ ଭିଡ଼ିଓକୁ ରଖିବା ପାଇଁ। ତ ପିଲାମାନେ, ଯଦି ଆମେ କହିବା ଗଣତନ୍ତ୍ର କହିଲେ କ'ଣ, ମନେ ରଖ, ଏକ୍ସପ୍ଲେନ୍ର ଗୋଟେ ସାରାଂଶ ତୁମମାନଙ୍କୁ ମୁଁ କହି ରଖୁଛି। ହଁ ପିଲାମାନେ, ଯେଉଁମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖୁଥିଲ ପୂର୍ବ ଭିଡ଼ିଓ କି ସାର୍ ଆପଣ 2 ଦିନ କ୍ଲାସ୍ ଦେଇନାହାନ୍ତି, ତୁମମାନେ ଜାଣିନ ବହୁତ ଜୋରରେ ଆମେ କହିପାରିବା ମେଡ଼ିକାଲ ଇମର୍ଜେନ୍ସି ଥିଲା, ଯେଉଁ ସକାଶେ ମୁଁ 2 ଦିନ ମଧ୍ୟ ମୋର ନିତ୍ୟକର୍ମ କରିନି, ଅଫିସ୍ ବନ୍ଦ, ସବୁ ବନ୍ଦ। ତ ସେ ଅଲଗା କଥା, ମେଡ଼ିକାଲ ଇମର୍ଜେନ୍ସି ଜାଣିପାରୁଥିବ କ'ଣ କହିବାକୁ ଚାହୁଁଛି ମୁଁ। କିଛି ଏମିତି ବି ହେଇଥିଲା ଯେଉଁ ସକାଶେ ମୋତେ ମାନେ ଯିବାକୁ ପଡ଼ିଥିଲା ମେଡ଼ିକାଲ। ଛାଡ଼ ପିଲାମାନେ, ମୁଁ ନୁହଁ, ସମ୍ପର୍କୀୟ। ତେଣୁକରି ଗଣତନ୍ତ୍ର କହିଲେ ଆମେ କ'ଣ ବୁଝିବା? ଦେଖ, କୌଣସି ବ୍ୟକ୍ତି ହେଉ, କୌଣସି ଗୋଷ୍ଠୀ ହେଉ, କୌଣସି ସଂସ୍ଥା ହେଉ, କୌଣସି ସଂଗଠନ, ଏ ଗୋଟିଏ ସଂସ୍ଥା କ୍ଷେତ୍ରରେ ଆମେ କେବେ ବି ଦେଇନା ଗଣତନ୍ତ୍ର। ଧରନ୍ତୁ ସେ କୌଣସି ବି ଦଳୀୟ ହେଉ, ଜାତୀୟ ଦଳ ହେଉ, ଆନ୍ତର୍ଜାତୀୟ ଦଳ ହେଉ, ଯିଏ ବି କ୍ଷମତାରେ ବସୁଛନ୍ତି ସେମାନେ ଜନସାଧାରଣ ପାଖରେ ଉତ୍ତରଦାୟୀ। କାହିଁକିନା ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ର ସାର୍ବଭୌମ କ୍ଷମତାର ଅଧିକାରୀ। ପ୍ରତ୍ୟେକ ନାଗରିକ ରାଷ୍ଟ୍ର ପରିଚାଳନା ଅଂଶଗ୍ରହଣ କରିପାରେ, ତାର ଅଧିକାର ଅଛି ଏବଂ ସେ ରାଷ୍ଟ୍ର ପରିଚାଳନା କରିଥାଏ ମଧ୍ୟ। ମନେ ରଖିଥିବା ପିଲାମାନେ, ଯଦି ଆମେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବିଚାର କରିବା, ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହଁ, କେବଳ ୟୁନିକ୍ ଶାସନ ବ୍ୟବସ୍ଥା ନୁହଁ, ଏହା ଏକ ଗୋଟେ ସମାଜର ବ୍ୟବସ୍ଥା, ଗୋଟେ ସୋସିଆଲ ସିଷ୍ଟମ୍, ଯାହାଦ୍ୱାରା ଆମେ କହିପାରିବା ଗୋଟେ ଉଚିତ ମାର୍ଗରେ, ଉଚିତ ଜୀବନ ମାର୍ଗରେ, ଉଚିତ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛେ, ଯାହାଦ୍ୱାରା ଆମର ବିଶୃଙ୍ଖଳା, ଉତ୍ଶୃଙ୍ଖଳତା, ଚିଡ଼ଚିଡ଼ା ମନୋବୃତ୍ତି ଏବଂ ସରକାର ପ୍ରତି ଥିବା ବୈମାତୃକ ଭାବ ଏସବୁ ଆସ୍ତେ ଆସ୍ତେ କ'ଣ କମି କମି ଯାଉଛି। କାହିଁକିନା ଆମେ ଜାଣିଛେ ଯାହା ବି ନିୟମ କରାଯାଉଛି ତାହା ଲୋକମାନଙ୍କର ମତାମତରେ ହିଁ କରାହେଉଛି। ତେଣୁକରି ରାଜନୈତିକ ଅର୍ଥରେ ଯଦି ଆମେ ଏହାକୁ ଦେଖିବା, ଏହା ଏକ ପ୍ରତିନିଧିମୂଳକ ଏବଂ ଦାୟିତ୍ୱଶୀଳ ସରକାର କହିପାରିବା। କିନ୍ତୁ ବିଭିନ୍ନ ପ୍ରକାର ସମୟରେ ରାଜନୀତି କ୍ଷେତ୍ରରେ ମଧ୍ୟ ଆମେ ଡିଷ୍ଟର୍ବାନ୍ସ ଦେଖୁଛେ, ସିଏ ଆମର ଆଲୋଚନା ବିଷୟ ନୁହଁ, କାହିଁକିନା ସେ ହେଉଛି ତତ୍କାଳୀନ ସମାଜରେ ଥିବା କିଛି କୁସଂସ୍କାର ବ୍ୟକ୍ତିବିଶେଷମାନଙ୍କର, ସେଇଟା ଆମେ କହିପାରିବାନି, ଆମର କୌଣସି ଅଧିକାର ନାହିଁ, ଆମେ କ'ଣ ସମାଲୋଚନା କରିପାରିବା। ତେଣୁକରି ଅର୍ଥନୈତିକ ତଥା ସାମାଜିକ ସାମ୍ୟ, ସାମାଜିକ ଭବ୍ୟ, ସାମାଜିକ ବିନିମୟ ବିନା ଗଣତନ୍ତ୍ରର ପ୍ରକୃତ ସ୍ୱରୂପ, ପ୍ରକୃତ ରୂପ, ପ୍ରକୃତ ଅର୍ଥ ଆମେ କେବେ ବି ଆଭେଲେବୁଲ୍ କରିପାରିବା ନାହିଁ। ତେଣୁକରି ସମାଜରେ ଯେଉଁ ଆମର ପରସ୍ପର ମଧ୍ୟରେ ଥିବା ଯେଉଁ ମନୋଭାବ, ଭାଇଆଣ ମନୋଭାବ, ଯେଉଁ ଆମର ଭାତୃଭୂମି ମାନେ ଭ୍ରାତୃତ୍ୱପୂର୍ଣ୍ଣ ମନୋଭାବ, ମିତ୍ରତାପୂର୍ଣ୍ଣ ମନୋଭାବ, ଆମର ଯେଉଁ ଡିପେଣ୍ଡେବଲ୍ ମନୋଭାବ ଅଛି, ଆମେ ଯେଉଁ ସିମ୍ପାଥି ଏମ୍ପାଥି ସହିତ ମଣିଷ ଜୀବନରେ ବଞ୍ଚୁଛେ, ଆମେ ସଂସାରରେ ରହୁଛେ, ସମାଜରେ ବାସ କରୁଛେ, ଯଦି ଆମ ଏ ଭାବ ରହିବ ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଫଳ ହେବ। ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସଫଳ ହେବା ପାଇଁ ହେଲେ ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ, ଯିଏ ଏକଥାକୁ ମାନିବା ଜରୁରୀ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆମରି ହିତ ପାଇଁ କାର୍ଯ୍ୟ କରୁଛି। ଯେମିତି ଚାରୋଟି ଯାକ ପଏଣ୍ଟ ଯେଉଁ ଲେଖା ଅଛି ଏବଂ ଲାଷ୍ଟରେ ଲେଖା ହେଇଛି ଯେଉଁଟା ସେଟା ବୁକ୍ର ପଏଣ୍ଟ, କିନ୍ତୁ ଚାରୋଟି ଯାକ ଯେଉଁ ଅର୍ଥନୀତିକ ମତ ଦେଇଛନ୍ତି ସେ ସବୁଥିରେ କିଛି ନା କିଛି ଆମକୁ ଅର୍ଥ ଜଣାପଡ଼ୁଛି ଯେ କ'ଣ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି କାହା ପାଇଁ, ଲୋକମାନଙ୍କ ପାଇଁ। ଯେମିତିକି ଆମେ କହିପାରିବା ଆବ୍ରାହମ ଲିଙ୍କନ ମତ ଦେଇଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ତାର ଅର୍ଥ ଇଏ ଲୋକମାନଙ୍କ ପାଇଁ କରାଯାଇଛି, ଲୋକମାନଙ୍କ ଦ୍ୱାରା କରାଯାଇଛି ଏବଂ ଲୋକମାନଙ୍କର ଉଚିତ ପାଇଁ, ଲୋକମାନଙ୍କର ଭଲ ପାଇଁ ଏ ସରକାର ଗଠନ କରାଯାଇଛି। ଏବଂ ଗଣତନ୍ତ୍ର ମଧ୍ୟ ଏକ ଶାସନ ବ୍ୟବସ୍ଥା ଯାହା ଲୋକମାନଙ୍କର ମତାମତରେ ସୃଷ୍ଟି କରାଯାଇଛି।
ପିଲାମାନେ, ବୁଝିପାରିଲ? ଦେଖ, ଅର୍ଥନୈତିକ ତଥା ଆମେ କହିପାରିବା ଖାଲି ଟଙ୍କା ହେଲେ ସମାଜ ଯଦି ଭ୍ରାତୃତ୍ୱ ନଥିବ, ବିଶ୍ୱାସ ମନୋଭାବ, ଶାନ୍ତିପ୍ରିୟ ମନୋଭାବ ନଥିବ, ତାହେଲେ ମଧ୍ୟ ଆମେ ସମାଜ ସୃଷ୍ଟି କରିପାରିବାନି ବା କହିପାରିବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆମର ସଫଳ ହେବନି। ତେଣୁକରି ଆମ ପାଖରେ ଭାତୃଭୂମିତ୍ୱ, ମାତୃତ୍ୱ ବା କହିପାରିବା ସାମ୍ୟଭାବ ଏସବୁ ରହିବା ଦରକାର। ସ୍ନେହ ଶ୍ରଦ୍ଧା ସହିତ ଆମେ ସମାଜରେ ବସବାସ କରିବା ଦରକାର। ପିଲାମାନେ, ଆଜି ପାଇଁ ଭାବୁଛି ଏକ୍ସପ୍ଲେନ୍ ଆମ ପାଇଁ ଏତିକି ଥାଉ, କାହିଁକିନା ଯେହେତୁ ଫାର୍ଷ୍ଟ କ୍ଲାସ୍, ଆମେ ନେକ୍ସଟ ପାର୍ଟ ଟୁ ପ୍ରପର୍ ଆଲୋଚନା କରିବା ଯେ ଗଣତନ୍ତ୍ରର ଶ୍ରେଣୀ ବିଭାଗ, ତାପରେ ଗଣତନ୍ତ୍ରର ଗୁଣ, ଗଣତନ୍ତ୍ରର ଆମେ କହିପାରିବା ଯେମିତିକି ବିଭିନ୍ନ ପ୍ରକାର ପଏଣ୍ଟ ଅଛି, ଆମେ ଡିସ୍କସନ୍ କରିବା, ଲକ୍ଷଣ, ଏମିତି ଗୁଡ଼ାଏ ପଏଣ୍ଟ ଅଛି, ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ମୂଳରୁ ଶେଷ ଦେଖ। ଚ୍ୟାନେଲ୍ ଯଦି ପିଲାମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ କ୍ଲାସ୍ ପ୍ରୋଭାଇଡ଼ କରାଯିବ, ତୁମମାନେ ସାଙ୍ଗେ ସାଙ୍ଗେ କ୍ଲାସ୍ର ବେନିଫିଟ୍ ନେଇପାରିବ। ଦିନକୁ ଦୁଇଟି କ୍ଲାସ୍ ଦିଆଯିବ, ଗୋଟେ MCQ ଏବଂ ଆଉ ଗୋଟେ ଏକ୍ସପ୍ଲେନ୍ କ୍ଲାସ୍। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।